କିଣିବାକୁ ଚାହୁଁଛନ୍ତି କି? ତାହେଲେ ଡେରି କାହିଁକି? ଶୀଘ୍ର ଯାଇ ସୁନା କିଣି ଆଣନ୍ତୁ, କାରଣ ସୁନା ଦର କମିଛି। ସୁନା ଓ ରୂପା ଉପରେ କଷ୍ଟମ ଶୁଳ୍କ ହ୍ରାସ କରିବାକୁ ସରକାର ବଜେଟରେ ଘୋଷଣା କରିଥିବାରୁ ଏହି ମୂଲ୍ୟବାନ ଧାତୁର ମୂଲ୍ୟ ହ୍ରାସ ପାଉଛି। ଆଉ ବିଶେଷ କରି ମହିଳାଙ୍କ ପାଇଁ ଏହା ଖୁସି ଆଣିଦେଇଛି। ଅନେକ ରାଜ୍ୟରେ ବିଭିନ୍ନ ଜୁଏଲାରୀ ଦୋକାନରେ ସୁନା କିଣିବା ପାଇଁ ଗ୍ରାହକଙ୍କର ଖଚାଖଚ ଭିଡ଼ ଦେଖିବାକୁ ମିଳିଛି। ସୁନା ଦର କମିଥିବା ବେଳେ ଆଗକୁ ଆସୁଥିବା ଉତ୍ସବକୁ ନେଇ ରାଜଧାନୀବାସୀ ସୁନା କିଣିବା ପାଇଁ ଦୋକାନରେ ଭିଡ଼ ଲଗାଇଛନ୍ତି। ସୁନା ଦର ହ୍ରାସକୁ ନେଇ ରାଜଧାନୀରେ ବିଭିନ୍ନ ସୁନା ଦୋକାନରେ ବି ଭିଡ଼ ଲାଗିଛି। ବିଶେଷ କରି ସୁନାର ଦାମ କମିବାକୁ ନେଇ ଲୋକେ ବେଶ୍ ପ୍ରଭାବିତ ହୋଇ ଆବଶ୍ୟକ ମୁତାବକ ସୁନା କିଣୁଥିବା ଦେଖିବାକୁ ମିଳିଛି। ଭାରତୀୟ ବଜାରରେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 68,730 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନା ଗ୍ରାମ ପିଛା 63,300 ଟଙ୍କା ରହିଛି। ସେପରି ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 63,000 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନା ଦର 68,730 ହୋଇଛି। ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟ ମୂଲ୍ୟ 63,000 ଟଙ୍କା ଏବଂ 68,000 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 63,150 ଟଙ୍କା ଏବଂ 68,800 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ ମୂଲ୍ୟ 64,150 ଟଙ୍କା ଥିବାବେଳେ 24 କ୍ୟାରେଟ ମୂଲ୍ୟ 69,980 ଟଙ୍କା ଥିବା ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 63,000 ଟଙ୍କା ଓ 68,730 ଟଙ୍କା ରହିଛି। ଅନ୍ୟପଟେ ରୂପା ଦର କେଜି ପ୍ରତି 84,500 ଟଙ୍କା ହୋଇଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।